ଆମେ ଚାହୁଁଛୁ ବର୍ତ୍ତମାନ ଆମକୁ ଆମର ରସିଦ ଦରକାର, ନହେଲେ ଆମ ପଇସା ରିଟର୍ଣ୍ଣ କରନ୍ତୁ। ପୂର୍ଣ୍ଣିମା ଜେନା, +3 ଲାଷ୍ଟ ଇୟର୍। ଆମର ହେଇଛି କି ଆମର ପ୍ରୋଜେକ୍ଟ ପେପର୍ ପାଇଁ ଆମ ପାଖରୁ କହିଛନ୍ତି, ଆମକୁ କହିଛନ୍ତି କି ପଇସା ନେବା ପାଇଁ। ଆମର ସରକାରୀ ନୋଟିସ୍ ଆସିଛି 100 ଟଙ୍କା ଲେଖା, ତ ଆମ ପାଖରୁ ନେଇଛନ୍ତି 700 800 ଟଙ୍କା ଲେଖା ନେଇଛନ୍ତି। ତ ଆମେ କହୁଛୁ ଆମର କ'ଣ ଖର୍ଚ୍ଚ ହେଇଛି, ଆମକୁ ରସିଦ ଦିଅନ୍ତୁ। ଆମର ସବୁଟାରେ ରସିଦ ମିଳୁଛି, ଫର୍ମ ଫିଲ୍ଅପ୍ରେ ରସିଦ ମିଳୁଛି, ରିଆଡ଼ମିସନ୍ରେ ରସିଦ ମିଳୁଛି, ତ ଆମର ଏଟାରେ ବି କାହିଁକି ରସିଦ ନ ମିଳୁଛି? ରସିଦ ଦେଉନାହାନ୍ତି। ଆମ ପାଖରୁ ନେଇଛନ୍ତି, ଆମର ଅନର୍ସ ମ୍ୟାଡ଼ାମ୍ ନେଇଛନ୍ତି, HOD ଯେଉଁ ଅଛନ୍ତି, ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ନେଇଛନ୍ତି ଆମ ପାଖରୁ। ତ ଆମେ ଯେତେବେଳେ କହିଲୁ, ପ୍ରିନ୍ସିପାଲଙ୍କ ପାଖରେ କହିଲୁ କି ଏତେ ପଇସା କ'ଣ ପାଇଁ ନେଉଛନ୍ତି, ପ୍ରିନ୍ସିପାଲ କହୁଛନ୍ତି କି ମୁଁ ଜାଣିନି ନା ଏତେ ପଇସା ହେଉଛି କଲେକ୍ସନ୍ ହେଉଛି ବୋଲିକି। ତ ଏତେଟା ଡିପାର୍ଟମେଣ୍ଟ ଅଛି, ସବୁଠାରୁ ପଇସା 4 ଦିନ ଲେଖା କଲେକ୍ସନ୍ ହେଲା, ଆପଣ ଜାଣିପାରିଲେନି କି କିଛି ପଇସା ଏକ୍ସଟ୍ରା? ତ ଅଧିକ ତ ସବୁଠାରୁ ନେଇଛନ୍ତି ପଇସା ସେମାନଙ୍କର ନିଜ ଖର୍ଚ୍ଚ ରଖିବା ପାଇଁ। ତ ଆମର ଗଭର୍ଣ୍ଣମେଣ୍ଟରୁ ଆସୁଛି 100 ଟଙ୍କା ଲେଖା, ତ ସେମାନେ ଏତେ ପଇସା ନେଲେ ମାନେ ନିଜ ହାତରେ ରଖିବେ ପଇସା। ଆମେ ଚାହୁଁଛୁ କି ଆମର ଯାହା ଖର୍ଚ୍ଚ ହେଇଛି ଆମର ରସିଦ ଦରକାର, ଆମକୁ ଟିକିନିକି ରସିଦ ଦରକାର, ଏତିକି ପଇସା ଖର୍ଚ୍ଚ ହେଇଛି। ଆଉ ଯଦି ରସିଦ ନାହିଁ ତ ଆମ ପଇସା ରିଟର୍ଣ୍ଣ କରନ୍ତୁ ଆମକୁ। ଆମେ ଯଦି ଏଠି ବି ଆସିଲୁ, ମିଡ଼ିଆ ସାମ୍ନାକୁ ବି ଆସିଲା ବେଳକୁ ଛୁଆଙ୍କୁ ଡରଉଛନ୍ତି କି ବ୍ୟାକ୍ ଲଗେଇଦେବେ। ମୁଁ ବି କହୁଛି ମୋର ବି ଡର ଅଛି, ମୋର ବି ବ୍ୟାକ୍ ଲଗେଇଦେବେ, କ'ଣ କରିବେ, ସେଥିପାଇଁ ବି ଡର ଅଛି। ଧମକେଇ ନାହାନ୍ତି ବା ସେମାନେ, ମାନେ ଆମେ ତ ଜାଣିପାରୁନୁ ନା କିଏ ଦେଖୁଛନ୍ତି, ଖାତା ଦେଖୁଛନ୍ତି, କ'ଣ କରୁଛନ୍ତି। ତ ସେମାନେ ଜାଣି ଶୁଣିକି ଆମର ବ୍ୟାକ୍ ଲଗେଇଦେବେ। ଆମେ କିଛି ଯେଉଁ ଆମେ କହିଲା ବେଳକୁ କି ସ୍ୱର ଉତ୍ତୋଳନ କଲା ବେଳକୁ ଆମର ବ୍ୟାକ୍ ଲଗେଇଦେବେ। ଆମେ ଆଉ କାହାକୁ କ'ଣ କହିମୁ? ଆମେ ପୁଣି ଥରେ ସେମିଷ୍ଟାର ଦେମୁ, ପୁଣି ଫର୍ମ ଫିଲ୍ଅପ୍ କରିମୁ। ଆମେ ଚାହୁଁଛୁ ବର୍ତ୍ତମାନ ଆମକୁ ଆମର ରସିଦ ଦରକାର, ନହେଲେ ଆମ ପଇସା ରିଟର୍ଣ୍ଣ କରନ୍ତୁ।